ଅମ୍ବାନୀ କିଣିଲେ ହୱା ମହଲ୍। ବୋଇଂ 737 ମ୍ୟାକ୍ସ 9 ବିମାନ କିଣିଛନ୍ତି ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ଏହି ଦାମୀ ବିମାନରେ ଅନେକ ପରିବର୍ତ୍ତନ ଏବଂ ଉଡ଼ାଣ ପରୀକ୍ଷଣ ପରେ ଭାରତରେ ମୁକେଶ ଅମ୍ବାନୀଙ୍କୁ ହସ୍ତାନ୍ତର କରିଛି କମ୍ପାନୀ। ସୁଇଜରଲ୍ୟାଣ୍ଡରୁ ବିମାନଟି ଉଡ଼ାଣ ଭରିଥିଲା, ଆଉ ଏବେ ଭାରତରେ ମୁକେଶ ଅମ୍ବାନୀଙ୍କୁ ହୋଇଛି ହସ୍ତାନ୍ତର। ତେବେ ସୂଚନା ରହିଛି, 2023 ଏପ୍ରିଲ 13ରୁ ଏହି ଜେଟ୍ ସୁଇସ୍ ସୁବିଧାରେ ଥିଲା। ଭାରତକୁ ଡେଲିଭର ହେବା ପୂର୍ବରୁ ଏହା ବେଜେଲ, ଜିନେଭା ଏବଂ ଲଣ୍ଡନ ଲ୍ୟୁଟନ ବିମାନ ବନ୍ଦର ମଧ୍ୟରେ ଛଅଟି ପରୀକ୍ଷଣ ଉଡ଼ାଣ ଭରିଥିଲା। ଶେଷରେ 2024 ଅଗଷ୍ଟ 27ରେ ବେଜେଲରୁ ଦିଲ୍ଲୀକୁ ଅନ୍ତିମ ଉଡ଼ାଣ ଭରିଥିଲା। ମୋଟ 9 ଘଣ୍ଟାରୁ ଅଧିକ ସମୟ ଏହି ଯାତ୍ରା ଥିଲା ଏବଂ ଦୂରତା ଥିଲା 6234 କିଲୋମିଟର। ବୋଇଂ 737 ମ୍ୟାକ୍ସ 9 ଅଗଷ୍ଟ 28ରେ ଦିଲ୍ଲୀରେ ପହଞ୍ଚିଥିଲା। ବର୍ତ୍ତମାନ ଏହି ଜେଟ୍ ଦିଲ୍ଲୀ ବିମାନ ବନ୍ଦରର କାର୍ଗୋ ଟର୍ମିନାଲ ନିକଟସ୍ଥ ଏକ ରକ୍ଷଣାବେକ୍ଷଣ ଆପ୍ରୋନରେ ରଖାଯାଇଛି। ତେବେ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ଜେଟ୍ ମୁମ୍ବାଇରେ ଥିବା ରିଲାଏନ୍ସ ମୁଖ୍ୟାଳୟ ଅଭିମୁଖେ ଯିବ। ଦୁନିଆର ସବୁଠାରୁ ମହଙ୍ଗା ଜେଟ୍ ମଧ୍ୟରୁ ବୋଇଂ 737 ମ୍ୟାକ୍ସ 9 ଅନ୍ୟତମ। ଏହା ଦୁଇଟି CFMI LEAP by 1B engine ଦ୍ୱାରା ସଞ୍ଚାଳିତ। ଏହି ଜେଟ୍ ଗୋଟିଏ ଯାତ୍ରାରେ 6355 ସାମୁଦ୍ରିକ ଦୂରତା ଅତିକ୍ରମ କରିପାରିବ। ସେହିଭଳି ଜେଟ୍ ବେସ୍ର ଦାମ ରହିଛି 118.5 ମିଲିୟନ ଡଲାର। ତେବେ ଏହାକୁ ହସ୍ତାନ୍ତର ପୂର୍ବରୁ ସୁଇଜରଲ୍ୟାଣ୍ଡର ୟୁରୋ ଏୟାରପୋର୍ଟ ବେଜେଲ ମୁଲହାଉସ୍ ଫ୍ରିବର୍ଗର କ୍ୟାବିନ୍ ପରିବର୍ତ୍ତନ ସହ ଇଣ୍ଟେରିୟର ଅପଗ୍ରେଡ୍ କରାଯାଇଥିଲା। ଏହା ବ୍ୟତୀତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ପାଖରେ ରହିଛି ଆହୁରି ନଅଟି ପ୍ରାଇଭେଟ ଜେଟ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।